ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ଡକ୍ଟର ଦେବାଶିଷ ପାତ୍ରଙ୍କ ଜୀବନୀ କଥା। ଏ ସପ୍ତାହର କବିତାର କବି ହେଲେ ବିଭୂତି ପାଣିଗ୍ରାହୀ। ଭଲ ଗପର ଗପ କଥା କହିବେ ଜ୍ଞାନରଞ୍ଜନ ନାୟକ। ଓଡ଼ିଆ ପାରମ୍ପରିକ ଓ ପରୀକ୍ଷାମୂଳକ କାହାଣୀ ଲେଖିବାରେ ସିଦ୍ଧହସ୍ତ ସାହିତ୍ୟିକ ଡକ୍ଟର ଦେବାଶିଷ ପାତ୍ର। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି। ଯାଦୁକରୀ ସ୍ପର୍ଶରେ ଗପଗୁଡ଼ିକ ସତେଜ ଲାଗେ। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକ ଡକ୍ଟର ଦେବାଶିଷ ପାତ୍ର।
ମୋ ଜେଜେମା ଥିଲେ ଜଣେ କବି। ମୋର ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳକୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ଅନେକ ଛୋଟ ଛୋଟ ଗୀତ ଖାତା ଯେଉଁଟାକି ମୋ ବାପାଙ୍କ ପାଖରେ ଥିଲା, ଆଉ ସେ ଗୀତ ଖାତାକୁ ମୁଁ ପିଲାବେଳୁ ପଢ଼ୁଥିଲି। ଯେତେବେଳେ ମୁଁ ହାଇସ୍କୁଲରେ ପାଠ ପଢ଼ିବା ଆରମ୍ଭ କଲି, ସେତେବେଳକୁ ମୋ ଭିତରେ କବିତା ଲେଖିବାର ଗୋଟେ ପ୍ରେରଣା ଆଉ ଉନ୍ମାଦନା ସୃଷ୍ଟି ହେଲା। ଏବଂ ଅଷ୍ଟମ ଶ୍ରେଣୀ ବେଳେ ମୁଁ ପ୍ରଥମେ କବିତା ଲେଖା ଆରମ୍ଭ କଲି। ଏବଂ ସେତେବେଳେ ମୋର ଯେଉଁ ସ୍କୁଲର ଯେଉଁ ଗଣିତର ଯେଉଁ ଖାତା, ସେ ଗଣିତ ଖାତାର ପଛପଟେ ମୁଁ ସେ କବିତାର ଗୋଟେ ଗୋଟେ ପଙ୍କ୍ତିକୁ ଟିପି ରଖୁଥିଲି। ପୂର୍ଣ୍ଣାଙ୍ଗ କବିତା ମୁଁ ଲେଖିପାରୁନଥିଲି, ଧୈର୍ଯ୍ୟ ରହୁନଥିଲା। ସାଙ୍ଗମାନଙ୍କୁ ପଢ଼ି ଶୁଣାଉଥିଲି। ଲାଜ ଲାଗୁଥିଲା, କାଳେ ସାର୍ମାନେ କବିତା ଶୁଣିଲେ ତାଙ୍କ ଭିତରେ କ'ଣ ଗୋଟେ ପ୍ରତିକ୍ରିୟା ଜାତ ହେବ। ସେଥିପାଇଁ ମୁଁ କାହାକୁ କହୁନଥିଲି ଯେ ମୁଁ କବିତା ଲେଖୁଛି ବୋଲି। କିନ୍ତୁ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ସରିଗଲା, ମୁଁ ସ୍କୁଲରୁ ହଷ୍ଟେଲରୁ ଫେରି ଘରେ ଥାଏ ଏବଂ ସେହି ସମୟରେ ଗୋଟେ ଗପ ଲେଖିବା ପାଇଁ ମୋ ଭିତରେ ପ୍ରେରଣା ହେଲା। ମୁଁ ସେ ଗପଟାକୁ ଲେଖିଥିଲି। ଗପର ଶୀର୍ଷକ ଥିଲା ବିଦଗ୍ଧ ଚକୋର। ଏବଂ ସେଇ ଗପ ମୋର ସେଇ 15 ବର୍ଷ ବୟସରେ ରାଷ୍ଟ୍ରଦୀପ ଭଳିଆ ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ତାହା ଥିଲା ମୋ ଜୀବନର ପ୍ରଥମ ପ୍ରକାଶିତ ସାହିତ୍ୟ ଏବଂ ସେଇଥିରୁ ମୋତେ ପ୍ରେରଣା ମିଳିଥିଲା ଯେ ଆଗକୁ ବଢ଼ିବା ପାଇଁ।
କବିତା, ପ୍ରବନ୍ଧ ଏବଂ ଗଳ୍ପ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ଡକ୍ଟର ଦେବାଶିଷ ପାତ୍ର।
+3 ପଢ଼ିଲା ବେଳେ ମୋର ଯେତେବେଳେ 19 ବର୍ଷ ବୟସ, ମୋର ପ୍ରଥମ କବିତା ସଂକଳନ ଖୋଲା ଆକାଶ ତଳେ ପ୍ରକାଶିତ ହୋଇଥିଲା ଏବଂ ଗୋଟେ କଲେଜ ପଢ଼ୁଆ ପିଲାର ସେ କବିତା ବହିକୁ ଦେଖି ମୋ ସାଙ୍ଗସାଥିମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବାଣୀବିହାର ଆସିଲି ସ୍ନାତକୋତ୍ତର ଶ୍ରେଣୀରେ ପଢ଼ିବା ପାଇଁ, ମୋର ଦ୍ୱିତୀୟ କବିତା ସଂକଳନ ଏବଂ ଜହ୍ନରାତି, ଏବଂ ତାପରେ ପରେ ମୁଁ କବିତା ରାଜ୍ୟରୁ ଧୀରେ ଧୀରେ ଗପ ଏବଂ ସାହିତ୍ୟ ସମାଲୋଚନା ଦିଗକୁ ମୁହେଇଲି।
ଗଳ୍ପର ପ୍ରତିଟି ଉଚ୍ଚାରଣ ଭିତରେ ରହିଛି ମଣିଷକୁ ନିକଟରୁ ଦେଖିବାର ଅଭିପ୍ରାୟ। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ କରିପାରିଛନ୍ତି।
ଜୀବନ ଜୀବିକାର ଅନ୍ୱେଷଣରେ ମୋତେ ମାଲକାନଗିରି ଯିବାକୁ ପଡ଼ିଲା। ଏହା ଭିତରେ ମଣିଷର ଜନଜୀବନ ଅଧ୍ୟୟନ କରିବା ପାଇଁ କି ମୋ ଭିତରେ ଯଦିଓ ଗୋଟେ ସ୍ପୃହା ଆସୁଥିଲା, କିନ୍ତୁ ମୁଁ ସେଥିପାଇଁ ଉପଯୁକ୍ତ ପରିବେଶ ପାଉନଥିଲି। କିନ୍ତୁ ମାଲକାନଗିରିରେ ପହଞ୍ଚିଲା ପରେ ସେଇ ଯେଉଁ ମାଇଲ ମାଇଲ ବ୍ୟାପୀ ଶାଳବଣ ଏବଂ ସେଇ ଯେଉଁ ପୂର୍ବଘାଟ ପର୍ବତମାଳାର ସେ କଙ୍କରିଳ ରାସ୍ତା, ଝରଣା, ତାକୁ ଯେତେବେଳେ ଟପି ମୁଁ ମାଲକାନଗିରିରେ ପାଦ ଥାପିଲି, ମୋ ଭିତରେ ଗୋଟେ ଅଦ୍ଭୁତ ପୁଲକ ଜାତ ହେଲା। କେବେ କେବେ ସେ ପାହାଡ଼ର ବାଇଗଣ ଛାଇ ଦେଖି ମୁଁ ବିସ୍ମିତ ହୋଇପଡ଼େ। କେବେ କେବେ ଅଳସୀ କ୍ଷେତର ସେଇ ଯେଉଁ ହଳଦିଆ ତରଙ୍ଗକୁ ଦେଖି ମୋ ଭିତରେ କମ୍ପନ ଜାତ ହୁଏ। କେବେ କେବେ ତ ଚୈତି ପରବ ଆଉ ପୁଷ୍ପରବ ବେଳେ ଆଦିବାସୀ ଗାଁର ଡୁଙ୍ଗଡୁଙ୍ଗାର ଶବ୍ଦରେ ମୁଁ ବିମୋହିତ ହୋଇଯାଏ। ମୁଁ ମାଡ଼ିଯାଏ କେତେବେଳେ ଚିତ୍ରକୁଣ୍ଡାର ସେଇ ପାଣି ଘେରା ଯେଉଁ ତା ଭିତରେ ଯେଉଁ ଦୀପାଞ୍ଚଳ ରହିଛି ତା ଭିତରକୁ ଯାଏ, କେବେ ଇରାଲଗୁଣ୍ଡି ଯାଏ। କିନ୍ତୁ ସବୁଠି ମୁଁ ଜନଜୀବନର ଯେଉଁ ମହକ, ତାଙ୍କ ଭିତରେ ଥିବା ଯେଉଁ ଜଗତ ପ୍ରତି ଯେଉଁ ସବୁଜ ସମ୍ବେଦନା ଏବଂ ମାନବିକତାକୁ ମୁଁ ସାଉଁଟି ଧରିବାକୁ ଚେଷ୍ଟା କରେ।
ରେମୋ, ସାହିତ୍ୟ ସ୍ରୋତସ୍ୱିନୀ, ଆଧୁନିକ ଉତ୍ତର ଆଧୁନିକ, ଗଳ୍ପ ଗାଳ୍ପିକ ଗଳ୍ପାୟନ, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶଧାରା, ମୁଦୁଲିପଡ଼ାର ଲୋକେ, ଜନଜାତି ସାଂସ୍କୃତିକ ପରିଭାଷା, ଢୋଲ ଏବଂ ଅନ୍ୟାନ୍ୟ ଗଳ୍ପ, ସନାତନର ଦେଶ, ମନନର ମୁଖଶାଳା, ସାହିତ୍ୟ ଚୟନିକା, କିଛି କଥା କିଛି ବ୍ୟଥା, ମାଲକାନଗିରି ପରିଚୟ ଭଳି ଅନେକ ପୁସ୍ତକ ରଚନା କରି ସାହିତ୍ୟ ମହଲରେ ସେ ବେଶ୍ ପରିଚିତ ହୋଇଛନ୍ତି।
ପିଲାଦିନେ ଲେଖକ ହେବା ପାଇଁ ତ କେବେ ଭାବିନଥିଲି, କିନ୍ତୁ ଲେଖୁଥିଲି। ଯେହେତୁ ମୋର ଜେଜେମା ଥିଲେ ଲେଖକ, ମୋ ବାପା ଲେଖାଲେଖି କରୁଥିଲେ, ସେ ବି ଅନେକ ଗପ କବିତା ରଚନା କରିଛନ୍ତି, ପାଠ୍ୟପୁସ୍ତକ ରଚନା କରିଛନ୍ତି। ମୋ ଭିତରେ ସେଇ ଲେଖିବାର ପ୍ରେରଣା, କହିବାର ପ୍ରେରଣା ମୋ ଭିତରକୁ ଆସୁଥିଲା। ତ ଲେଖକ ହେଇଛି କି ନାହିଁ ସେଟା ପାଠକମାନେ ବିଚାର କରିବେ, କିନ୍ତୁ ସାହିତ୍ୟର ବିଭିନ୍ନ ବିଭାଗରେ ମୁଁ ଲେଖନୀ ଚଳେଇକି ମୁଁ ବହୁତ ଖୁସି। କାରଣ ମୁଁ ଗପ ଲେଖିଛି, କବିତା ଲେଖିଛି, 8 ଖଣ୍ଡରୁ ଅଧିକ ସାହିତ୍ୟ ସମାଲୋଚନା ପୁସ୍ତକ ମଧ୍ୟ ରଚନା କରିଛି। ମୁଁ ଆଧୁନିକ ସାହିତ୍ୟ ଉପରେ ଡକ୍ଟରେଟ୍ ଡିଗ୍ରୀ ପାଇସାରିଲା ପରେ ମୁଁ ଆଧୁନିକ ସାହିତ୍ୟ ଆଡ଼କୁ ବି ମନ ବଳେଇଛି। ପୋଷ୍ଟ ମଡର୍ଣ୍ଣିଜିମ୍ ଥିଓରି ଉପରେ ମଧ୍ୟ ମୁଁ କାମ କରିଛି ଏବଂ ଜନଜାତି ସାହିତ୍ୟ ଉପରେ ମଧ୍ୟ କରିଛି। ଏପରିକି ମାଲକାନଗିରି ଜନଜାତିଙ୍କର ଶବ୍ଦକୁ ନେଇ ମୋର ଗୋଟେ ଶବ୍ଦାବଳୀ ମଧ୍ୟ ପ୍ରକାଶିତ ହେଇଛି ଏବଂ ଅନ୍ୟାନ୍ୟ ଦିଗ ମଧ୍ୟ ମୁଁ କାମ କରିଛି।
ଜୀବନର ବିବିଧତା, ଶୂନ୍ୟତା, କାତର୍ଯ୍ୟ, ପ୍ରକୃତି ଏବଂ ମନୋହାରୀ ଆକର୍ଷଣ ସବୁ କିଛି ଯାଦୁକରୀ ସ୍ପର୍ଶରେ ଗପଗୁଡ଼ିକ ସତେଜ ଲାଗେ।
ସାମ୍ପ୍ରତିକ ସମୟ ତ ଗୋଟେ ଡିଜିଟାଲ ୱାର୍ଲଡରେ ଆମେ ବାସ କରୁଛୁ। ଏଠି ଜଗତୀକରଣର କଥା ରହିଛି। ଆପଣଙ୍କର ବର୍ତ୍ତମାନ ମୋବାଇଲ ମଣିଷ ଜୀବନକୁ ମୂଳତଃ ତାକୁ ଅଧିକାର କରିନେଲାଣି। ମଣିଷ ଜୀବନର ଯେଉଁ ବ୍ୟକ୍ତିଗତ ରୁଚି, ଅଭିରୁଚି, ତାର ଯେଉଁ ଗତିଶୀଳତା ସବୁ ମୋବାଇଲ ମାଧ୍ୟମରେ ନିୟନ୍ତ୍ରିତ। ଖାଲି ମୋବାଇଲ ଆସିଲା ପରେ ଖାଲି ପାଠକ ମାନଙ୍କର ଯେଉଁ ମାନସିକତା ତାହା ବଦଳିଛି ତାହା ନୁହେଁ। ଆପଣଙ୍କର ଦେଖନ୍ତୁ, ଯେଉଁ ଛପା ହେଇଥିବା ପୁସ୍ତକ ବଜାରରେ ବିକ୍ରି ହେଉଥିଲା, ଲୋକେ ସର୍ଜନାତ୍ମକ ସାହିତ୍ୟ କିଣିକି ପଢ଼ୁଥିଲେ, ସେ କଥା ନିଶ୍ଚୟ କମିଛି। ତାର କାରଣ ହେଉଛି ଖାଲି ସେଇଟା ନୁହେଁ, ଆପଣ ଟିଭି ଦେଖା ବି କମିଯାଇଛି। ଲୋକେ ଟିଭି ବି ଦେଖୁନାହାନ୍ତି। ଅନେକ ସମୟରେ ମୋବାଇଲ ଧରିକି ତାଙ୍କର ସମୟ ଅତିବାହିତ କରୁଛନ୍ତି। ଏବଂ ଆଜିକାଲି ଯେଉଁ ଫେସବୁକ୍ରେ ଯେଉଁ ଡିଜିଟାଲ ଫର୍ମାଟ୍ରେ ଯେଉଁ ଗପ କବିତା ଆସୁଛି, ଯୁବପିଢ଼ି ତା ଆଡ଼କୁ ପ୍ରାୟ ଗୋଟେ ପାଦ ବଢ଼େଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାରଣ ସେଥିରେ ଗୋଟେ ସେ ଡିଜିଟାଲ ୱାର୍ଲଡ଼ରେ ଯେଉଁ ଚମକ ଆସିଛି, ଦେଖନ୍ତୁ ଆପଣ, ଗୋଟେ ଏଇନେ ବହିଟେ ଛପା ହେଲା, ସେ ବହି ଦ୍ୱାରା ଯେତିକି ପାଠକଟେ ପ୍ରଭାବିତ ନ ହେଉଛି, ଲେଖକଟିଏ ମଧ୍ୟ ସେ ବହି ପାଖରୁ କ୍ରମଶଃ ଦୂରେଇ ଆସିଲାଣି। ପୁରୁଣା କାଳିଆ ଲେଖକଙ୍କୁ ଟିକେ ଛାଡ଼ିଦେଲା ପରେ ଏବଂ ନୂଆ ପିଢ଼ିର ଯେଉଁ ଲେଖକମାନେ ଆସୁଛନ୍ତି, ସେମାନେ ତ୍ୱରିତ ଭାବେ ଚାହାନ୍ତି ତ ଜନପ୍ରିୟତା, ଲୋକପ୍ରିୟତା। ତ୍ୱରିତ ଲୋକପ୍ରିୟତା ହାସଲ କରିବା ପାଇଁକି ଫେସବୁକ୍ ହେଉଛି ଗୋଟେ ମାଧ୍ୟମ, ହ୍ୱାଟ୍ସଅପ୍ ଗ୍ରୁପ୍ ହେଉଛି ଗୋଟେ ମାଧ୍ୟମ। ସେଇଠି କବିତା ପୋଷ୍ଟ କରିଦେଲେ, କିଛି କମେଣ୍ଟ ଲାଇକ୍ ମିଳିଲା, ସୁନ୍ଦର ଚିତ୍ରଟିଏ ସେଠି ପୋଷ୍ଟ କଲେ ଏବଂ ସେ ଭାବିଲେ ଆମର ଇଏ ହେଉଛି ସାର୍ଥକତା। ତେଣୁ ଯୁବପିଢ଼ି ପ୍ରାୟ ସେଇଥିରେ ତ ରହୁଛନ୍ତି, କିନ୍ତୁ ଯେ ମୁଦ୍ରିତ ପୁସ୍ତକର ଯେ ଶେଷ ଦିନ ଆସିଯାଇଛି ତାହା କୁହାଯାଇପାରିବ ନାହିଁ।
ସରକାରୀ ଚାକିରି କରିଥିଲେ ମଧ୍ୟ ସାହିତ୍ୟକୁ କେବେ ଭୁଲି ନାହାନ୍ତି।
ସାହିତ୍ୟିକ ଜୀବନରେ ପୁରସ୍କାରର ଆବଶ୍ୟକତା ନିଶ୍ଚିତ ରହିଛି। ଯେଉଁ ଲେଖକମାନେ କହନ୍ତି ମୁଁ ପୁରସ୍କାରକୁ ଚାହେଁ ନାହିଁ, ପୁରସ୍କାରକୁ ଦୃଷ୍ଟି ନାହିଁ, ପୁରସ୍କାରର ମୂଲ୍ୟ କିଛି ନାହିଁ, ସେ ଭୁଲ କଥା। କିନ୍ତୁ ପୁରସ୍କାରଟା ଆବଶ୍ୟକ ସେତେବେଳେ ଯେତେବେଳେ ଆପଣ ବିଶେଷ କରି ଯେତେବେଳେ ନୂଆ ନୂଆ ଲେଖୁଥିବେ। ଛୋଟ ପୁରସ୍କାର ହେଉ ପଛେ, ଗୋଟେ ସାମାନ୍ୟ ଫଳକଟେ ହେଉ ପଛେ କି ଉତ୍ତରୀୟଟେ ହେଉ ପଛେ, ତାର ଆବଶ୍ୟକତାକୁ ତ ଆମେ ଦେଖୁଛୁ। କାରଣ ସେଇଟା ଗୋଟେ ପିଠି ଥାପଡ଼େଇଲା ଭଳିଆ ଯେ ଆପଣ ଯେଉଁ ନୂଆ ନୂଆ ଲେଖକୀୟ ରାସ୍ତାରେ ଯେଉଁ ପାଦ ଥାପିଛନ୍ତି, ତାହା ହେଉଛି ତାର ଗୋଟେ ସ୍ୱୀକୃତି ଏବଂ ତାର ଆବଶ୍ୟକତା ନିଶ୍ଚିତ ରହିଛି। କିନ୍ତୁ ଯେ ପୁରସ୍କାର ନ ମିଳିଲେ ଲେଖକ ଯେ ଭାଙ୍ଗି ପଡ଼ିବ ବା ଲେଖା ତାର ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ ନାହିଁ, ଏହା ଭୁଲ କଥା। କିନ୍ତୁ ଅନେକ ସମୟରେ ଲେଖକଙ୍କୁ ପୀଡ଼ା ଦିଏ ସେ ଯେତେବେଳେ ବିଚାର କରେ ଯେ ମୋଠୁ ଖୁବ୍ କମ୍ ଲେଖିଥିବା ତ ନିମ୍ନ ଶ୍ରେଣୀର ଲେଖା ପ୍ରସ୍ତୁତ କରୁଥିବା କିଛି ଲେଖକ ଯେତେବେଳେ ବଡ଼ ବଡ଼ ପୁରସ୍କାର ହାତେଇ ନିଅନ୍ତି, କିଛି ଆର୍ଥିକ ସହାୟତା ହାତେଇ ନିଅନ୍ତି, ସେତେବେଳେ ନିଶ୍ଚୟ ଲେଖକଟିଏ ଯିଏ ସାଧନାର ମାର୍ଗରେ ଅଛି, ଯିଏ ନିଜକୁ ସାହିତ୍ୟ ସହିତ ଘନିଷ୍ଠ କରିଦେଇଛି, ନିଶ୍ଚୟ ତା ଭିତରେ କିଛି ଅନୁଶୋଚନା ଆସେ।
ସାହିତ୍ୟିକ ଡକ୍ଟର ଦେବାଶିଷ ପାତ୍ରଙ୍କ ପୁସ୍ତକ ମାଲକାନଗିରି ପରିଚୟ ସାହିତ୍ୟ ମହଲରେ ବେଶ୍ ପରିଚିତ। ସମୟ ଏକ ବିରତିର। ବିରତି ପରେ ଏ ସପ୍ତାହର କବିତାର କବି ହେଲେ ବିଭୂତି ପାଣିଗ୍ରାହୀ। ଏବେ ଏବେ ମନ ଖୋଜେ ଦିନସାରା ଘଟୁଥାନ୍ତା କି ସହସ୍ର ସୂର୍ଯ୍ୟାସ୍ତ, ଯାହାକୁ ଯେତେ ମିଳିଯାନ୍ତା ହାତ ପାପୁଲିରେ ଅନ୍ଧାର। ଏମିତି ଏକ କବିତାକୁ ନେଇ ଆସୁଛନ୍ତି କବି ବିଭୂତି ପାଣିଗ୍ରାହୀ। କବିତାର ଶୀର୍ଷକ ଅନ୍ଧାରକୁ ପ୍ରେମ କଲା ଦିନୁ।
ପଞ୍ଚମ କବିତା ବହି, ବହିର ନାଁ ହେଉଛି ନିବିଡ଼ ନିର୍ବାହ। ଏ ନିବିଡ଼ ନିର୍ବାହର ପ୍ରଚ୍ଛଦ ଅତୁଲ ବଳ, ଅଧ୍ୟାପକ ଅତୁଲ ବଳ ଆଙ୍କିଛନ୍ତି ଏବଂ ଏହାକୁ ଭୁବନେଶ୍ୱରର କାବ୍ୟଲୋକ ପ୍ରକାଶ କରିଛି। ଏ ବହିଟିରେ ସମୁଦାୟ 45ଟି କବିତା ଅଛି। ଏ କବିତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଜୀବନ ଉପରେ ଲେଖା ହୋଇଛି, ତେଣୁ ବହିର ନାଁ ଦିଆହେଇଛି ନିବିଡ଼ ନିର୍ବାହ। କବିତାର ଶୀର୍ଷକ ଅନ୍ଧାରକୁ ପ୍ରେମ କଲା ଦିନୁ। ଏବେ ଏବେ ମନ ଖୋଜେ ଦିନସାରା ଘଟୁଥାନ୍ତା କି ସହସ୍ର ସୂର୍ଯ୍ୟାସ୍ତ। ଏବେ ଏବେ ମନ ଖୋଜେ ଦିନସାରା ଘଟୁଥାନ୍ତା କି ସହସ୍ର ସୂର୍ଯ୍ୟାସ୍ତ। ଯାହାକୁ ଯେତେ ମିଳିଯାଆନ୍ତା ହାତ ପାପୁଲିରେ ଅନ୍ଧାର, ଯାହାକୁ ଯେତେ ବୁଲି ହୁଅନ୍ତା ଚନ୍ଦ୍ରମଲ୍ଲିକାର କର୍ଫ୍ୟୁ କବଳିତ ସହର। ନୀରବ ସଞ୍ଜ ହେଉ ଅବା ଗାଢ଼ ରାତି, ଝୁଲି ଝୁଲି ବୁଲି ହୁଅନ୍ତା ଜହ୍ନ ରାତିର ଗଳି ଉପଗଳି, ନିସଙ୍କୋଚରେ ଶୁଣି ହୁଅନ୍ତା ଅନ୍ଧରାତିର ନିଷିଦ୍ଧ କାକଳି। ଖୋଜି ହୁଅନ୍ତା କେବେଠାରୁ ପଳାତକ ସାଜିଥିବା ମନସୁମନର ମନ୍ମୟ ମୁହୂର୍ତ୍ତମାନଙ୍କୁ, ଝୁରି ହୁଅନ୍ତା ଅତୀତର ଅଳି ଅର୍ଦ୍ଦଳିକୁ, ଭେଟି ହୁଅନ୍ତା ଜହ୍ନର ପିଠି ପାଖେ ଲୁଚିଥିବା ଚମତ୍କାର ଦୁଃଖମାନଙ୍କୁ, ଭେଟି ହୁଅନ୍ତା ଜହ୍ନର ପିଠି ପାଖେ ଲୁଚିଥିବା ଚମତ୍କାର ଦୁଃଖମାନଙ୍କୁ ଏବଂ ସାନ୍ତ୍ୱନାରେ ସାଉଁଳି ଦେଇ ହୁଅନ୍ତା ସେମାନଙ୍କ ଝାଉଁଳା ମୁହଁକୁ। ଦେହର ଯତ୍କିଞ୍ଚିତ ଉତ୍ତାପକୁ ଫେରେଇ ଦେଇ ହୁଅନ୍ତା ସେହିସବୁ ନିଷ୍ପ୍ରାଣ ନୀଳ ନକ୍ଷତ୍ରମାନଙ୍କୁ, ଯେଉଁମାନେ ଦିନେ ମୋ ଦେହରେ ଝୁଲି ରହିଥିଲେ ମୋ ଅପାସୋରା ବୟସ ହୋଇ, ବାଟ ଅବାଟରେ ସାଜିଥିଲେ ସହବାଟୋଇ। ଏବେ ଅନ୍ଧାର ହେଲେ ଇଚ୍ଛା ହୁଏ ଆଜି ଅନ୍ଧାରରେ ବହେ ବୁଡ଼ନ୍ତି କି? ଏବେ ଅନ୍ଧାର ହେଲେ ଇଚ୍ଛା ହୁଏ ଆଜି ଅନ୍ଧାରରେ ବହେ ବୁଡ଼ନ୍ତି କି? ଅନ୍ଧାରରେ ମାଜିମୁଜି ମୁହଁରେ ଲାଗିଥିବା ରଙ୍ଗ ସବୁ ଧୋଇ ଦିଅନ୍ତି କି? ଏବଂ ତୁଫା ଜହ୍ନ ଆଲୁଅରେ ପୁରୁଣା ପ୍ରେମିକଟେ ପରି ଚନ୍ଦ୍ରମଲ୍ଲିକାର ନୁଖୁରା ଓଠରେ ସରୁ ଚୁମାଟିଏ ଆଙ୍କି ଦିଅନ୍ତି କି?
କବି ବିଭୂତି ପାଣିଗ୍ରାହୀଙ୍କ କବିତା ପୁସ୍ତକ ନିବିଡ଼ ନିର୍ବାହରୁ ଏହି କବିତାଟି ଆସିଛି। ପୁସ୍ତକରେ ରହିଛି 45ଟି କବିତା। ସମୟ ହେଇଯାଇଛି ଆଉ ଏକ ବିରତିର। ବିରତି ପରେ ଭଲ ଗପର ଗପ କଥା କହିବେ ଜ୍ଞାନରଞ୍ଜନ ନାୟକ। ନିଶାନନ୍ଦ, ବୟସ 46, ସୁନ୍ଦର ଚେହେରା। ଅସଲ ପରିଚୟ ହେଲା ନିଶାନନ୍ଦ ଜଣେ ସେଲିବ୍ରିଟି ସମାଜସେବୀ। ଆଇଏଏସ୍ ଅଫିସର କରୁଣାକରଙ୍କ ପତ୍ନୀ ହେଲେ ନିଶାନନ୍ଦ। ଏବେ କିନ୍ତୁ ଦୁଃଖରେ ଅଛନ୍ତି। କ'ଣ ସେଇ ଦୁଃଖ? ଏମିତି ଏକ ଗପର ଗପ କଥା ନେଇ ଆସିବେ ଗାଳ୍ପିକ ଜ୍ଞାନରଞ୍ଜନ ନାୟକ। ଗପର ଶୀର୍ଷକ ଧୂଳି।
ଏଠି ମୋର ତୃତୀୟ ଗଳ୍ପ ସଂକଳନ ଧୂଳି। ଏ ଗଳ୍ପର ନାୟିକା ହେଉଛନ୍ତି ନିଶାନନ୍ଦ, ପାଖାପାଖି ବୟସ 45, ଜଣେ ଆଇଏଏସ୍ ଅଫିସରଙ୍କର ସେ ପତ୍ନୀ। କିନ୍ତୁ ସେଇଟା ତାଙ୍କର ପରିଚୟ ନୁହେଁ। ପରିଚୟ ହେଉଛି ନିଶାନନ୍ଦ ଜଣେ ସମାଜସେବୀ। ତାଙ୍କର ସ୍ୱାମୀ ଯିଏକି ଆଇଏଏସ୍ ଅଫିସର କରୁଣାକର ନନ୍ଦ, ସେ ଯେତିକି ଆଇଏଏସ୍ ଅଫିସର ଭାବରେ ପରିଚିତ ନୁହନ୍ତି, ତତୋଧିକ ସେ ନିଶାନନ୍ଦଙ୍କର ସ୍ୱାମୀ ଭାବରେ ପରିଚିତ। ଏଇଭଳି ଜଣେ ଯେ ବିଶିଷ୍ଟ ମହିଳା, ଯିଏକି ଅମିତ କ୍ଷମତା ସମ୍ପନ୍ନ, ତାଙ୍କର ଯେ କିଛି ଦୁଃଖ ନାହିଁ ସେ କଥା ନୁହେଁ। ଅନେକଙ୍କ ମନରେ ଦୁଃଖ ଥାଏ, ନିଶାଙ୍କ ମନରେ ମଧ୍ୟ ଦୁଃଖ ଅଛି। ଦୁଃଖ ନମ୍ବର 1, ଆଜିକାଲି ଶାଶୁ କିଛି ବି ନ ଜଣାଇ ଅଚାନକ ଗାଁରୁ ଏଠିକୁ ପଳେଇ ଆସନ୍ତି ଏବଂ 15 ଦିନ ଯାଏଁ ତାଙ୍କୁ ବଡ଼ ବ୍ୟତିବ୍ୟସ୍ତ କରିପକାନ୍ତି। ଦୁଃଖ ନମ୍ବର 2, ୟାଙ୍କ ଅଫିସରେ ଚାକିରି କରିଥିବା ସେ ନୂଆ ଯୁବ ଆଇଏଏସ୍ ଅଫିସର ଜଣକ ଆଙ୍କର ଇସରା ହିଁ ବୁଝନ୍ତି ନାହିଁ। ଦୁଃଖ ନମ୍ବର 3, ବେଶ କିଛି ଦିନ ଧରି ସେ ଅଞ୍ଚଳରେ କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟିନାହିଁ କିମ୍ବା ହାଇ ପ୍ରୋଫାଇଲର କୌଣସି ଶାଶୁ ବୋହୂ କଳି ଲାଗିନାହିଁ। ଏଇଭଳି ଦୁଃଖ ଗୁଡ଼ିକ ଯେତେବେଳେ ଗୋଟିଏ ନିଷ୍ଠୁର ଅପରାହ୍ନରେ ନିଶା ଏକାକୀ ଥିବାବେଳେ ଘରେ ତାଙ୍କର ମନକୁ ଆସିଲା, ଲାଗିଲା ସେ ହିଁ ପୃଥିବୀର ସବୁଠାରୁ ଦୁଃଖୀ। ନିଶା ନିଜ ଘରେ ଥିବା ସେଇ ମିନି ବାର୍ରୁ ସ୍କଚ୍ଟି ଆଣିଲେ ଏବଂ ତାକୁ ଗ୍ଲାସରେ ଢାଳି ପିଇବାକୁ ଆରମ୍ଭ କଲେ। କିନ୍ତୁ ଏହି ସମୟରେ ଶୁଣିଲେ ବାହାରେ ଯେପରି କେହି ଜଣେ ଡାକୁଛି, ଧୂଳି ନବ ଧୂଳି, ଧୂଳି ନବ ଧୂଳି। ଏପରି ନିଷ୍ଠୁର ଖରାବେଳେ କିଏ ଧୂଳି ବିକୁଛି ଯେ? ନିଶାଙ୍କର ଜାଣିବାକୁ ପ୍ରଚୁର ଆଗ୍ରହ ହେଲା। ତେଣୁ ନିଶା ତରତରରେ ପଟିକକୁ ଓହ୍ଲାଇଗଲେ ଏବଂ ଡାକିଲେ, ଏ ଧୂଳିବାଲା, ଏଡ଼େ ଆସ ତ। ଧୂଳିବାଲା ଆସିଲା। ପଚାରିଲା, ମା, ପାଣି ମୁନ୍ଦେ ଦେଇପାରିବ? ଗରମ ଅସହ୍ୟ ଥିଲା ବାହାରେ। ନିଶା ତ ଆଦୌ ଗରମକୁ ସହିବା ସପକ୍ଷରେ ନଥିଲେ। ଅତଏବ ସେ ଧୂଳିବାଲାକୁ ଘର ଭିତରକୁ ନିମନ୍ତ୍ରଣ କଲେ ଏବଂ ଧୂଳିବାଲାକୁ ଗୋଟିଏ ଜାଗାରେ ବସିବାକୁ ଦେଇ ତାକୁ କିଛି ଥଣ୍ଡା ପାଣି ପିଇବାକୁ ଦେଲେ। ଧୂଳିବାଲାଟି ବେଶ ଆଶ୍ୱସ୍ତ ହେଲା ଏବଂ ଏହା ଭିତରେ ସେ ଘରର ସବୁଆଡ଼େ ଥରେ ଆଖି ବୁଲେଇ ଆଣିଲା। ଜାଣିଲା ଯେ ଏହା ଏକ ସମ୍ଭ୍ରାନ୍ତୀୟ ଘର। ନିଶା ପଚାରିଲେ, ତମେ କ'ଣ ଧୂଳି ବିକୁଛ? ସେ କି ଧୂଳି? ଧୂଳିବାଲା ଉତ୍ତର ଦେଲା, ସିଦ୍ଧ ବାବାଙ୍କର ପଦଧୂଳି ମା। ନିଶା ପଚାରିଲେ, ଏଥିରେ କ'ଣ ସବୁ ସମାଧାନ ମିଳିବ? ଧୂଳିବାଲା ଉତ୍ତର ଦେଲା, ହଁ ମା, ସବୁ ସମସ୍ୟାର ସମାଧାନ ଏଇ ଧୂଳିରେ ଅଛି। ନିଶାଙ୍କର ପ୍ରଥମ ପ୍ରଶ୍ନ, ଏ ଘରକୁ ଯଦି କାହାକୁ ଆସିବାକୁ ମୁଁ ବାରଣ କରିପାରିବି, ଏ ଧୂଳି କ'ଣ ମୋତେ ସହଯୋଗ କରିବ? ଧୂଳିବାଲା ଗର୍ବରେ ଉତ୍ତର ଦେଲା, ହଁ ମା, ନିଶ୍ଚୟ ପାରିବ। ନିଶାଙ୍କର ଦ୍ୱିତୀୟ ପ୍ରଶ୍ନ, ଯଦି ମୁଁ କାହାକୁ ଆପଣାର କରିବାକୁ ଚାହେଁ, ଏ ଧୂଳି କ'ଣ ମୋତେ ସହଯୋଗ କରିପାରିବ? ହସିଲା ଧୂଳିବାଲା, ଏଇଟା କିବା କଥା ମା, ଏଇ ଧୂଳିରୁ ଟିପାଏ ଯଦି ତା ଉପରେ ପକାଇଦେବ, ତାହେଲେ ସେ ବ୍ୟକ୍ତି ତୁମର ବଶ୍ୟତା ସ୍ୱୀକାର କରିବ। ଏବେ ଥିଲା ତୃତୀୟ ପ୍ରଶ୍ନର ପାଳି। କିପରି ନିଶା କହିବେ ଯେ ଗୋଟେ ଖଣ୍ଡ ପ୍ରଳୟ ହେଇଯିବା ପରି ଧୂଳି ତୁମ ପାଖରେ ଅଛି କି ନାହିଁ? ଏମିତି ଭାବୁ ଭାବୁ ଧୂଳିବାଲା ପଚାରିଲା, ମା, ଆଉ କିଛି ସମସ୍ୟା ଅଛି କି? ନିଶା ଟିକେ ଚିନ୍ତିତ ଦିଶିଲେ ଏବଂ କହିଲେ, ହଁ ହଁ, ହେଲେ ଯେ ଏଠି ଆଖପାଖରେ କିଛି ଖଣ୍ଡ ପ୍ରଳୟ କରିଲା ଭଳି କ'ଣ ଧୂଳି ତୁମ ପାଖରେ ଅଛି? ଅଛି ମା, ଅଛି, କହିଲା ଧୂଳିବାଲା ଏବଂ ନିଜର କାନ୍ଧରୁ ଗାମୁଛାଟିକୁ ବାହାର କରି ଚଟାଣ ଉପରେ ପକାଇଦେଲା। ତାପରେ ନିଜର ଟୋକେଇରୁ ତିନୋଟି ପୁଡ଼ିଆ ବାହାର କଲା। ପ୍ରଥମ ଦ୍ୱିତୀୟ କରି ରଖିଲା ସେଇ ଗାମୁଛା ଉପରେ ଏବଂ ନିଶାଙ୍କୁ କହିଲା, ମା, ଆପଣଙ୍କର ସମସ୍ୟାର ସମାଧାନ ଏଇତକ ଧୂଳି ହିଁ କରିପାରିବ। ନିଶା ଅଭିଭୂତ ହୋଇଗଲେ। ଯେଉଁ କିଛି ସମୟ ପୂର୍ବରୁ ସେ ଯେଉଁ ସମସ୍ୟାର କଥା ଚିନ୍ତା କରୁଥିଲେ, ତାର ସମାଧାନ ନେଇକି ସ୍ୱୟଂ ଈଶ୍ୱର ଆସିଲା ପରି ତାଙ୍କ ଘରେ ଧୂଳିବାଲା ଉପସ୍ଥିତ ହୋଇଗଲା। ନିଶା ଧୂଳିବାଲାର ପାଖରେ ବସି ପଡ଼ିଲେ ଏବଂ ପୁଡ଼ିଆ ଗୁଡ଼ିକୁ ନିଜର କୋଳ ଉପରେ ରଖି ଯେପରି ଯଶୋଦା ମା କୃଷ୍ଣକୁ ଆଉଁସନ୍ତି, ସେମିତି ଆଉଁସିବାକୁ ଲାଗିଲେ। ଧୂଳିବାଲା ମନେ ହେଲା, କାହିଁକି କେଜାଣି ଏ ସ୍ତ୍ରୀ ଲୋକଟି ହୁଏତ ପାଗଳ, ନ ହୁଏତ ମଦ୍ୟପାନ କରିଛି। ସେହି ଅବସରରେ କହିଲା, ମା, ଆପଣଙ୍କୁ ଯଦି ସତରେ ଧୂଳିର ଆବଶ୍ୟକ ଅଛି, ମୋତେ ମୋର ପାଉଣା ଦେଇଦେଲେ ମୁଁ ଚାଲିଯାଆନ୍ତି। ମୋତେ ଅନ୍ୟତ୍ର ପୁଣି ଧୂଳି ବିକ୍ରି କରିବାର ଅଛି। ନିଶାକୁ ସେତେବେଳେ ସ୍କଚ୍ର ନିଶା ଘାରି ସାରିଥିଲା। ତାଙ୍କ ପାଖରେ କାହାକୁ ବି ସନ୍ତୁଷ୍ଟ କଲା ଭଳି ଅର୍ଥ ଦେବାକୁ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ କେହି ଯଦି ତାଙ୍କୁ ଅର୍ଥ ଦାବି କରି ବସେ, ତାହେଲେ ସେ ଖୁବ୍ ବିରକ୍ତି ପ୍ରକାଶ କରନ୍ତି। ତାହା ହିଁ ହେଲା। ଏଥର ନିଶା ବିରକ୍ତି ପ୍ରକାଶ କଲେ ଏବଂ ନିଜର ନିଶାର ପ୍ରଭାବରେ ସେ ଘର ଭିତରକୁ ଦ୍ରୁତ ଚାଲିଗଲେ। ତାପରେ ବିଡ଼ା ବିଡ଼ା ଟଙ୍କା ଆଣି ସେ ଧୂଳିବାଲାର ଟୋକେଇରେ ପକାଇ ଦେଇ କହିଲେ, ପଇସା? ମୋତେ ତୁମେ ପଇସା ମାଗୁଛ? ଆଉ ନେବ ପଇସା? ନିଅ, କେତେ ପଇସା ନେବ? ଏତେ ଗୁଡ଼ାଏ ପଇସା ଧୂଳିବାଲା ତା ଜୀବନରେ କେବେ ମଧ୍ୟ ସ୍ୱପ୍ନରେ ହିଁ କଳ୍ପନା କରିନଥିଲା, ଦେଖିବା ତ ଦୂରର କଥା। ତାକୁ ବଡ଼ ସଂଶୟ ଲାଗିଲା, ସେ ଏବେ କରିବ କ'ଣ? ନିଶା କିନ୍ତୁ ଧୂଳିବାଲାର ନୀରବତାର ଭିନ୍ନ ଅର୍ଥ କଲେ। ସେ ବୁଝିଲେ ଯେ ଏ ଧୂଳିବାଲା ସ୍ୱୟଂ ଈଶ୍ୱର, ଯିଏକି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଡାକ ଶୁଣି ତାଙ୍କ ପାଖକୁ ଆସିଛି। ସେ ଚେଷ୍ଟା କଲେ ଧୂଳିବାଲାର ପାଦ ଛୁଇଁ ଧୂଳି ନେବାକୁ। ଧୂଳିବାଲାକୁ ଆହୁରି ସଙ୍କୋଚ ଲାଗିଲା। ସେ କିଛି ଦୂରକୁ ଘୁଞ୍ଚିଗଲା। ନିଶା ଆଧୁନିକା ନାରୀ, ସେ କେବେ ବି ପ୍ରତ୍ୟାଖ୍ୟାନକୁ ବରଦାସ୍ତ କରନ୍ତେ ନାହିଁ। ତେଣୁ ସେ ଧୂଳିବାଲାର ପଦଧୂଳି ନେବା ପାଇଁ ଆହୁରି ଆଗକୁ ମାଡ଼ିଗଲେ। ଧୂଳିବାଲା ଆଉ ଟିକେ ପଛକୁ ଘୁଞ୍ଚିଗଲା। ଏହିପରି ଘର ଭିତରେ ଚାଲିଲା ଗୁଡ଼ିଆ ଗୁଡ଼ିର ଖେଳ। କିଛି ସମୟ ପରେ ନିଶା ଭୁଲିଗଲେ ଯେ ଘର ଭିତରେ ସେ କାହାକୁ ଗୋଡ଼ଉଛନ୍ତି ଆଉ କାହିଁକି ବା ଗୋଡ଼ଉଛନ୍ତି। ତାଙ୍କର ହଠାତ୍ ମନକୁ ଆସିଲା, ଏ ହେଉଛି ସେଇ IAS officer ଯିଏକି ତାଙ୍କର ଇସାରା ବୁଝେନି, ତାଙ୍କ ସହିତ ଲୁଚକାଳି ଖେଳେ। ଏଠି ମଧ୍ୟ ସେ ତାଙ୍କ ସହିତ ଲୁଚକାଳି ଖେଳୁଛି। ନିଶା ସେଇ ବନ୍ଦ ଘର ଭିତରେ କେହି ନଥିବା ଅବସ୍ଥାରେ ନିଜର ଦେହରୁ ଶାଢ଼ୀ ଉତାରି ଦେଲେ। କହିଲେ, ଆସ ପ୍ରିୟତମ ଆସ, ଏ ଶରୀର ତ କେବଳ ତମରି ପାଇଁ।
45 ବର୍ଷର ନିଶାନନ୍ଦ, ଆଭିଜାତ୍ୟ ସମ୍ପନ୍ନ ମହିଳା ହେଇଥିବାରୁ ତଥାପି ବି ସୁଠାମ ଚେହେରା ଏବଂ ଧୂଳିବାଲାର ବୟସ ପାଖାପାଖି ସେତିକି। ଦୁହେଁ ଦୁହିଁଙ୍କ ସହିତ ମିଶିଗଲେ। କୌଣସି ଏକ ଗ୍ରୀଷ୍ମ ଅପରାହ୍ନର ପୋଖରୀ କୂଳରେ ସାପମାନେ ପରସ୍ପର ସହିତ ଗୁଡ଼େଇ ହୋଇ, ଦେହରେ ଗୁଡ଼େଇ ହୋଇ ଖେଳିଲା ପରେ ସେଠି ଚାଲିଲା ଗୁଡ଼ିଆ ଗୁଡ଼ିର ଖେଳ ଏବଂ କିଛି ସମୟ ପରେ ସ୍ୱାଭାବିକ ଭାବରେ ଏହି ସୁଖର ଖେଳ ଶେଷ ହେଇଗଲା। ଧୂଳିବାଲାଟି ଚଟାଣ ଉପରୁ ଉଠେଇ ନେଲା ନିଜର ଲୁଙ୍ଗି ଏବଂ ଗୁଡ଼େଇ ଦେଲା ନିଜର ଅଣ୍ଟା ଚାରିପଖେ ଏବଂ ଦେଖିଲା ନିଶା ପାଗଳୀଙ୍କ ଭଳିଆ ଗଡ଼ୁଛନ୍ତି ସେଇ ଚଟାଣ ଉପରେ ଏବଂ ତାଙ୍କ ଦେହରେ ଲାଗି ରହିଛି ପୂର୍ବର ସେଇ ତିନୋଟି ଧୂଳି ପଡ଼ିଆ, ତାଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଏଥର ଧୂଳିବାଲା ନିଜର ଗାମୁଛାକୁ ଢାଙ୍କିଦେଲା ସେଇ ଟଙ୍କା ଭର୍ତ୍ତି ଟୋକେଇ ଉପରେ ଏବଂ ଚୁପଚାପ ବାହାରକୁ ଚାଲି ଆସିଲା ଟୋକେଇଟିକୁ ନିଜର ମୁଣ୍ଡକୁ ନେଇକି। ଘରୁ ବାହାରକୁ ଆସିଲା ବେଳକୁ ବେଶ କେତେବେଳ ଗଡ଼ିଗଲାଣି। ଆକାଶରେ ତାରାମାନେ ମିଟମିଟ କଲେଣି। ତଥାପି ରାସ୍ତାରେ କେହି କୁଆଡ଼େ ଦିଶୁନି। ଅଜଗର ପରି ଲମ୍ବିଛି ଲମ୍ବା ରାସ୍ତାଟିଏ। ଧୂଳିବାଲାକୁ ଲାଗିଲା ଏ ଯାହା ସବୁ ଘଟିଗଲା ତା ସ୍ୱପ୍ନ ନା ବାସ୍ତବ? ଏବଂ କିଛି ସମୟ ପରେ ସେ ନିଜକୁ ନିଜେ ପ୍ରଶ୍ନ କଲା, ସେ ନିଜ ଏକ ସ୍ୱପ୍ନ ନା ବାସ୍ତବ? ନିଜକୁ ନିଜେ ଜାହିର କରିବା ପାଇଁ ସେ ପୁଣି ଥରେ ଡାକ ଦେଲା, ଧୂଳି ନବ ଧୂଳି, ଧୂଳି ନବ ଧୂଳି।
ଗାଳ୍ପିକ ଜ୍ଞାନରଞ୍ଜନ ନାୟକଙ୍କ ଧୂଳି ପୁସ୍ତକରେ ରହିଛି 15ଟି ଗପ। ଗପ ସରିଛି, ତା ସହିତ ସରିଛି ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।